କମ୍ବୁକଣ୍ଠ ଶୋଭିନୀ ଖଡ଼ଗଚାପ ଶୂଳ ଚକ୍ର ବଜ୍ରପାଶ ଧାରିଣୀ ମାମ ରକ୍ଷ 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 ଶୈଳରାଜନନ୍ଦିନୀ ମାମ ରକ୍ଷ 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 ଶୈଳରାଜନନ୍ଦିନୀ ମାମ ରକ୍ଷ ରକ୍ଷ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ନନ୍ଦୋତ୍ସବ। ଆଜିର ତିଥିରେ ଆମ ହରିପୁର ଦୋଳମୁଣ୍ଡାଇ ପୂଜା କମିଟିର ମାଆଙ୍କର ମାଟି ଅନୁକୂଳ ହୋଇଥାଏ। ତ ଆମେ ଜାଣିଛୁ ଯେ ମା ବିଜୁଳି କନ୍ୟାଙ୍କର ଆଜି ହେଉଛି ଜନ୍ମଦିନ। ତ ମା ବିଜୁଳି କନ୍ୟା ଯେପରି ଭାବରେ ଜନ୍ମ ହୋଇଥିଲେ, ସେଥିପାଇଁ ଆମେ ଦେବୀ ଦୁର୍ଗା ମା ଏ ଧରାପୃଷ୍ଠରେ ଆବିର୍ଭାବ ହେଲେ, ତା ଜନ୍ମ ନେଲେ ବୋଲି ଆଜି ଦିନଠାରୁ ମନାଯାଇଥାଏ। ଆଜି ଆମେ ଏଠି ଆସିଛେ ମାଟି ଅନୁକୂଳ କରି ମାଟି ଏଠାରୁ ନେଇ ଆମ ମଣ୍ଡପକୁ ଯିବ, ମଣ୍ଡପରେ ପୂଜାର୍ଚ୍ଚନା ଚାଲିବ। ପୂଜାର୍ଚ୍ଚନା ହେଲା ପରେ ଏଇ ମାଟିକୁ ଏକ ମାଟିଆ ଦୁଇ ମାଟିଆରେ ବ୍ୟବହାର କରାଯାଇ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଏ। ଦେଖନ୍ତୁ, ଗତ କିଛି ଦିନ ତଳେ SRC ଯେପରି ଭାବରେ ଗୋଟେ ନୂତନ ଗାଇଡ଼ଲାଇନ୍ ଆଣି ଯେଉଁ କରୋନା କଟକଣା ପାଇଁ ତାଙ୍କର ନିୟମଟାକୁ ଜାରି କରିଲେ, ତ ସେଥିରେ ଆମେ ସମସ୍ତେ କଟିକିଆ ମୁରବୀ ଯୁବ ସମାଜ ମର୍ମାହତ। ତ ଆମେ ସରକାରଙ୍କ ପାଖରେ ନିବେଦନ କରିଛୁ, ମାଆଙ୍କର ଯେଉଁ ଉଚ୍ଚତା ତାର କିଛି ମାପଦଣ୍ଡ ନ ରହୁ ଏବଂ ଯେଉଁ ଆଢ଼ୁଆଳ ଭିତରେ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯିବ ତାକୁ କେହି ଦେଖିପାରିବେ ନାହିଁ। ଏହା ଏକ ମର୍ମାହତ, ଆମେ ପୁରା ମର୍ମାହତ। ତ ଏଇଟାକୁ ନିଶ୍ଚିତ ଭାବରେ ଆର ପୁନର୍ବିଚାର କରିବାର ନିଶ୍ଚିତ ଜରୁରୀ ଅଛି।